ସମୟ ବଦଳିବା ସହିତ ବଦଳୁଛି ଲୋକଙ୍କ ଚାହିଦା। ଅନଲାଇନ୍ ସପିଂ ପ୍ରତି ଏବେ ଲୋକଙ୍କର ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅନେକ ଅନଲାଇନ୍ ସପିଂ ସାଇଟ୍ ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ବେଳେ Amazon.in ପକ୍ଷରୁ ବ୍ୟବସାୟରେ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ହୋମ୍, କିଚେନ୍ ଏବଂ ଆଉଟଡୋର୍ ବ୍ୟବସାୟରେ ବାର୍ଷିକ ଆଧାରରେ ପ୍ରାୟ 25% ଅଭିବୃଦ୍ଧି ଘଟିଥିବା ବେଳେ ନୂଆ ଗ୍ରାହକଙ୍କ ସଂଖ୍ୟାରେ ପ୍ରାୟ 15% ବୃଦ୍ଧି ଘଟିଛି। ଏହି ଅଞ୍ଚଳରେ କ୍ରୀଡ଼ା ଓ କ୍ରୀଡ଼ା ଉପକରଣର ଚାହିଦା ବଢ଼ିବାରେ ଲାଗିଛି। କ୍ରିକେଟ ଗିୟରରେ ବାର୍ଷିକ 80%ରୁ ଅଧିକ ଅଭିବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଗ୍ରାହକମାନେ ପରିବେଶ ପ୍ରତି ଅଧିକ ସଚେତନ ହେଉଛନ୍ତି। ଏହି ଧାରାରେ ସୋଲାର ପ୍ରଡକ୍ଟରେ ବାର୍ଷିକ 50%ରୁ ଅଧିକ ଅଭିବୃଦ୍ଧି ଘଟାଇଛି ଏବଂ ଓଡ଼ିଶାରେ ସୋଲାର ପ୍ୟାନେଲ ବାର୍ଷିକ ଆଧାରରେ ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଛି। ଏହା ବ୍ୟତୀତ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି Amazon.in ଏବେ ଓଡ଼ିଶାର 10ରୁ ଅଧିକ ସହରରେ 9ଟି ଇଭି ବ୍ରାଣ୍ଡ ଉପଲବ୍ଧ କରୁଛି। ଗତ ଜୁଲାଇ ମାସରେ ଭୁବନେଶ୍ୱରରେ ବଜାଜ ଚେତକ ଆଉ ହିରୋ ଭିଡା ଭଳି ନାମୀଦାମୀ ବ୍ରାଣ୍ଡ ପକ୍ଷରୁ ପ୍ରତି 2 ଦିନରେ ଅତି କମ୍ରେ ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଆମାଜନ୍ ଇଣ୍ଡିଆର ହୋମ୍, କିଚେନ୍ ଆଣ୍ଡ ଆଉଟଡୋର୍ ବିଭାଗର ନିର୍ଦ୍ଦେଶକ କେ.ଏନ୍. ଶ୍ରୀକାନ୍ତ।
अमेज़ॉन के लिए ओडिशा एज ए मार्केट बहुत इंपॉर्टेंट है। ये हमारा one of the fastest growing markets है अमेज़ॉन के लिए, होम किचन आउटडोर्स कैटेगरी के लिए। हम बहुत सी ऐसी चीज़ें देख रहे हैं from customers of Odisha, which is very heartening। अभी जैसे नए नए टेक्नोलॉजी का अडॉप्शन हो रहा है, इलेक्ट्रिक व्हीकल्स खरीद रहे हैं, रोबोटिक वैक्यूम क्लीनर्स खरीद रहे हैं, फर्नीचर में अपग्रेड कर रहे हैं, new technology in kitchen appliances खरीद रहे हैं। स्पोर्ट्स के लिए there is a lot of focus from customers। They are very environment conscious, so हम ये देख रहे हैं कि सोलार पैनल्स, सोलार लाइटिंग ऐसी चीज़ें खरीद रहे हैं। Some of these categories are seeing more than 100% growth year over year, तो it's been a great journey so far।